ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ପୋଲିସ କାଇଁ ଡାକୁନି? ପୋଲିସ ଇଣ୍ଟରୋଗେଟ୍ କରିବା କଥା।
ଟିକେ ପୂର୍ବରୁ କ'ଣ କହିଲେ, ମାନେ ଜାଣିପାରିଲେନି ଟିକେ, ମାନେ ପଇସା ଦିଆ ହେଇକିରି କେସ୍ଟାକୁ ଚପା ଦିଆଯାଉଛି।
ନରୀ ପଣ୍ଡା ନିଜେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଯାଇଥିଲେ, ବାପି ପଣ୍ଡା ସହିତ ନିଜେ କଥା ହେଲେ, ଏଇ ବିଷୟ ଅଭିଯୋଗ କଲେ, ସେଠି ତଦନ୍ତ ହବ କହିଲେ। ନରୀ ପଣ୍ଡାକୁ ଆଜି ନ୍ୟାୟ ମିଳିନି, ପୁଣି ଆପଣ ପୁଣି କେସ୍ ଆସିଲାଣି। ଏ ନାଣ୍ଡୁ ବାବୁ ଏମିତି କ'ଣ କି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା, କେତେ ଏମିତି ମାଡ଼ ଖାଇବେ?
ମାମୁନି କୋଉ ଯାତ୍ରା ପାର୍ଟିରୁ ବାହାରିବେ? ତୁଳସୀ, ଅଶୋକ ସମ୍ରାଟ, ପୃଥ୍ୱୀରାଜ ନା ଆଉ କୋଉ ପାର୍ଟି?
ନା, ଆଉ କୋଉ ପାର୍ଟିରୁ ବାହାରିବେନି। ଆଉ କୋଉ ପାର୍ଟି ମାଲିକ ଏମିତି ନୁହନ୍ତି ଆଜ୍ଞା।
ଆଉ କୋଉ ପାର୍ଟି ବାହାରିବେ?
ଆଉ କୋଉ ପାର୍ଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାର୍ଟିରୁ ବାହାରିବେ। ଏ ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡିଜ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା। ଏ ରାକ୍ଷସ ପ୍ରକୃତି କରୁଛନ୍ତି।
ମ୍ୟାଡ଼ାମ, ଆପଣ ସୁରକ୍ଷିତ ତ ନା କେମିତି କ'ଣ? କେସ୍ ହେଲା ପରେ କେମିତି କ'ଣ ଆପଣ ଫିଲ୍ କରୁଛନ୍ତି?
କେମିତି ଆଜ୍ଞା ମୁଁ ସୁରକ୍ଷିତ? କେମିତି ମୁଁ ସୁରକ୍ଷିତ? ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ମୁଁ ନିଜକୁ ସୁରକ୍ଷିତ ବୋଲି ଭାବିବି କେମିତି? ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି?
ଗୋଟେ ଦିନ ଭିତରେ ରିପ୍ଲେସମେଣ୍ଟ।
ସିଏ ମୋତେ ମାରି ଦେଇ ପାରନ୍ତି ବି କେତେବେଳେ। ଲୋକ ଲଗେଇ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି, ମୋତେ ଜୀବନରୁ ମାରି ଦେଇ ପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ।